ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ସଞ୍ଜୀବନୀ ନେଉଛନ୍ତି 18ରୁ 44। ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। କେନ୍ଦ୍ର ଦେଉନି, ଅଧିକାଂଶ ସ୍ଥାନରେ ଅଟକିଛି ଟିକାକରଣ। ଆଉ 25 ଲକ୍ଷ ଟିକା ଅର୍ଡର କଲା ରାଜ୍ୟ। ନବୀନଙ୍କ ନିଷ୍ପତ୍ତିକୁ ଅନୁସରଣ କରି ମଧ୍ୟପ୍ରଦେଶ ଜର୍ଣ୍ଣାଲିଷ୍ଟକୁ କଲା ଯୋଦ୍ଧା, ମିଳିବ ସରକାରୀ ସୁବିଧା। କର୍ଣ୍ଣାଟକରେ ଅକ୍ସିଜେନ୍ ଅଭାବରୁ 24 ଜଣଙ୍କ ମୃତ୍ୟୁ। ଗୁଜୁରାଟରେ ହସ୍ପିଟାଲ ବାହାରେ ମୃତ୍ୟୁ ସହ ଅହରହ ସଂଗ୍ରାମ। ମଧ୍ୟପ୍ରଦେଶରେ ମିଳୁନି ଶବର ଠିକଣା, ଲୁଚାଉଛନ୍ତି କି ସରକାର? ମହାମାରୀ ମୁକାବିଲାରେ ନିୟୋଜିତ ହେବେ ଏମବିବିଏସ୍ ଶେଷ ବର୍ଷ ଛାତ୍ରଛାତ୍ରୀ। ନିଟ୍ ପିଜି ପରୀକ୍ଷା 4 ମାସ ସ୍ଥଗିତ। ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ ହେବ କୋଭିଡ ସେଣ୍ଟର। କୋଭିଡ ପରିଚାଳନାରେ ସ୍ପିଡ୍ ଭରିଲେ ନବୀନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସିଲଭର ସିଟିକୁ 10 କୋଟି ଗ୍ରାଣ୍ଟ। ସେପଟେ ଶ୍ରୀକ୍ଷେତ୍ରରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପିପିପି ମୋଡ୍ରେ ପୁରୀରେ ହେବ 150 ବେଡ୍ ବିଶିଷ୍ଟ ମେଡିକାଲ। ପରିଚାଳନା କରିବେ ସମ୍ ହସ୍ପିଟାଲ। ଆନୁଷଙ୍ଗିକ ସୁବିଧା ନେଇ ସମୀକ୍ଷା କଲେ ଜିଲ୍ଲାପାଳ। ବ୍ଲାକ୍ ମନିର ବାଦଶାହ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶରେ ବାଜିଲା ରାଷ୍ଟ୍ରପତିଙ୍କ ମୋହର। ଦୁର୍ନୀତିକୁ ଅସ୍ତ୍ର କରି ଗଢ଼ିଥିଲେ ବିଶାଳ ସାମ୍ରାଜ୍ୟ। ପଦବୀର ଅପବ୍ୟବହାର କରି ଚଳୁ କରିଥିଲେ କୋଟି କୋଟି ଟଙ୍କା। କେନ୍ଦ୍ରୀୟ ପ୍ରଶାସନିକ ସେବା ଅଧିକାରୀଙ୍କ ବିରୋଧରେ ପ୍ରଥମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ସ୍ୱପ୍ନ ଚୁରମାର ପରେ ଆଉ ନାହିଁ ଦମ୍ଭୋକ୍ତି। ବିଜେପି ନେତା କହିଥିଲେ ପିପିଲିରେ ପଡ଼ିବ ବେଙ୍ଗଲ ପ୍ରଭାବ। ଭବିଷ୍ୟବାଣୀ ସାଜିଲା ବୁମେରାଂ। ମଧୁର କଟାକ୍ଷ କଲେ ବିଜେଡି ଓ କଂଗ୍ରେସ। ସେପଟେ ବିଭିନ୍ନ ରାଜ୍ୟରେ ସୁଦୃଢ଼ ହେଉଛି ଆଞ୍ଚଳିକ ଦଳ। ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ବିଜେଡି ପରେ କାଲିର ଫଳାଫଳରୁ ପ୍ରମାଣିତ। ଶ୍ରମିକଙ୍କ ପାଇଁ ସରକାର ସାଇତି ରଖିଛନ୍ତି ସୁପର ପ୍ଲାନ୍। ଓଡ଼ିଶାରେ ମିଳିବ ଜୀବିକା, ବଞ୍ଚିବ ଜୀବନ। ଲକଡାଉନରେ କଟକଣାରେ ରାଜ୍ୟରେ ଜାରି ରହିବ କାମଧନ୍ଦା। ଦଲାଲକୁ କରନି ବିଶ୍ୱାସ, ବାହାରେ ଥିଲେ ଫେରିଆସ। ପ୍ରବାସୀ ନ ହେବାକୁ ଶ୍ରମମନ୍ତ୍ରୀଙ୍କ ଓଡ଼ିଆ ମଜୁରିଆଙ୍କୁ ନିବେଦନ। ଥଇଥାନ ପାଇଁ ଆଗେଇ ଆସିଲେ ବିଭିନ୍ନ ଲେବର ୟୁନିୟନ। ଲକଡାଉନ ଭୟରେ ଲକଅପ୍ ଯୋଜନା। ସାରା ରାଜ୍ୟରେ ବଜାରରେ ନାହିଁ ନଥିବା ଭିଡ଼। କଳାବଜାରୀ ଆଶଙ୍କାରେ ଲୋକେ ବୋହିନେଲେ ଜିନିଷ। ବାଦ୍ ପଡ଼ିଲାନି ମଦ। ତଣ୍ଡ ଗଣିଲେ ଦୋକାନୀ। ବ୍ୟବସାୟୀ ସଂଘର ଆଶ୍ୱାସନା, ହେବନି କୃତ୍ରିମ ଅଭାବ। ଏସ୍ଆରସି କହିଲେ ଗହଳି କରନି, ନହେଲେ ବଢ଼ିବ କରୋନା।